Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜହ୍ନି ଚିଙ୍ଗୁଡ଼ି ପୋସ୍ତର ଗୋଟେ ବଢ଼ିଆ ରେସିପି। ଆପଣମାନେ ଯଦି ଚିଙ୍ଗୁଡ଼ିର ସବୁ ପ୍ରକାର ରେସିପି ଖାଇ ଖାଇ ଏକଦମ ବୋର୍ ହେଇସାରିଲେଣି, ତାହେଲେ ଆଜିର ରେସିପିଟି ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ବହୁତ ହି ବଢ଼ିଆ ହେଇଥାଏ ଆଉ ବହୁତ ସୁଆଦିଆ ବନିଥାଏ। ତ ଏଇ ଜହ୍ନି ଚିଙ୍ଗୁଡ଼ି ପୋସ୍ତ ପାଇଁ ତ ପ୍ରଥମେ ଦେଖିପାରୁଥିବେ, ମୁଁ ଏଠି କିଛି ଫ୍ରେଶ୍ ଜହ୍ନିକୁ ନେଇଯାଇଛି। ତ ଆପଣମାନେ ସବୁବେଳେ ଏମିତି କଷି ଜହ୍ନିକୁ ହିଁ ନେବେ। ତ ଜହ୍ନିକୁ ମୁଁ ଭଲ ଭାବରେ କାଟି ସାରିଲିଣି। ତ ମୁଁ ଛୋଟ ଛୋଟ ପିସ୍ରେ କାଟିଛି, ଆପଣ ଚାହିଁଲେ ମିଡ଼ିୟମ୍ ପିସ୍ରେ ମଧ୍ୟ କାଟିପାରିବେ। ତ ଆକୁ ପରିଷ୍କାର କରି ଏବେ ଧୋଇ ସାରିଛି। ଏଥିରେ ଜହ୍ନି ଏବଂ ଆଳୁକୁ ମୁଁ କାଟିଛି। ତ ଏପଟେ ଗ୍ୟାସ୍କୁ ଅନ୍ କରି ସେଥିରେ ଦେଇନେଲି କିଛି ରିଫାଇନ୍ ତେଲ। ତେଲ ଆମର ଏଠି ତାତିଯିବା ମାତ୍ରେ ଆମେ ଏବେ ଆଡ଼୍ କରିନେବା କାଟିକି ରଖିଥିବା ଜହ୍ନି ଏବଂ ଆଳୁକୁ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡକୁ ଦେଇ ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଜହ୍ନି ଆମର ସିଝିବା ପାଇଁ ଏବେ ଏହାକୁ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଢାଙ୍କୁଣୀ ଦେଇଦେବା। ତ ଦେଖିପାରୁଥିବେ, 4ରୁ 5 ମିନିଟ୍ ପରେ ମୁଁ ଏବେ ଗ୍ୟାସ୍କୁ ହାଇ ଫ୍ଲେମ୍ କରିନେଉଛି। ଏଇଠି ଜହ୍ନିରୁ ଆମର ଭଲ ଭାବରେ ପାଣି ବାହାରି ସାରିଲାଣି ଆଉ ଜହ୍ନି ଆଉ ଆଳୁ ଆମର ଏକଦମ ବଢ଼ିଆ ସେ ସିଝିଗଲାଣି। ତ ଏବେ ଏହାକୁ ଆମେ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ତାହେଲେ ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ସେମ୍ କଡ଼ା ହିଁ ୟୁଜ୍ କରିଛି। ତ ଏଇଥିରେ ଦେଇନେଲି ଗୋଟେ ଚାମଚ ସୋରିଷ ତେଲ ଏବଂ ଗୋଟେ ଚାମଚ ହେବ ଜିରା। ତ ଜିରା ଆମର ଭଲ ଭାବରେ ଫୁଟିଗଲାଣି। ତ ଆମେ ଏବେ ଆଡ଼୍ କରିନେବା 3-4ଟି କଞ୍ଚା ଲଙ୍କା ଓ ତା ସହିତ ପୂର୍ବରୁ କାଟି ରଖିଥିବା ପିଆଜକୁ। ତ ଏଇଠି ପିଆଜର ଆମର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ତା ଭିତରେ ଏପଟେ ଆମେ ମସଲାକୁ ମଧ୍ୟ ଦେଖିନେବା। ତ ମସଲାରେ ମୁଁ ଏଠି ନେଇଛି 2 ଚାମଚ ହେବ ପୋସ୍ତ, ତା ସହିତ ଗୋଟିଏ ଗୋଟା ରସୁଣକୁ ଚୋପା ଛଡ଼େଇ ନେଇଛି ଏବଂ 3-4ଟି କଞ୍ଚା ଲଙ୍କା। ଏବେ ତାକୁ ମିକ୍ସିଂ ଜାର୍ରେ ଭରି ମୁଁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ତା ଭିତରେ ପିଆଜ ଆମର ହେଇଯାଇଛି। ଆମେ ଏଠି ଆଡ଼୍ କରିନେଲେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ତାକୁ କଷିବା ଓ ତାପରେ ଆଡ଼୍ କରିନେବା ଗୋଟେ ଫାଳ ଟମାଟୋକୁ। ତ ଟମାଟୋକୁ ମଧ୍ୟ ଦେଇସାରି ଆମେ ଏବେ ଭଲ ଭାବରେ ଏହାକୁ କଷି ନେବା। ତ ଏଇଠି ଏବେ ଆପଣମାନେ ଦେଖିପାରୁଥିବେ, ତ ଆମର ଏଇଠି ସମସ୍ତ ମସଲା ଭଲ ଭାବରେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ଗୋଟେ ଚାମଚ କାଜୁ ବଟାକୁ। ତ ଏଇଠି କାଜୁ ବଟା ସହିତ ମୁଁ ଆଡ଼୍ କରିନେଲି ତ ଆମେ ବନେଇଥିବା ରସୁଣ, କଞ୍ଚା ଲଙ୍କା ଆଉ ପୋସ୍ତର ପେଷ୍ଟକୁ। ତ ଏଇଠି ଆମର ସମସ୍ତ ମସଲା ଆଡ଼୍ ହେଇସାରିଲା ପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ, ଆବଶ୍ୟକ ହିସାବରେ ହଳଦୀ ଗୁଣ୍ଡ ଦେଇ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତ ଏଇ ମସଲାରୁ ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷି ନେବା। ତାହେଲେ ଏଇଠି ଆମର 4ରୁ 5 ମିନିଟ୍ ଭିତରେ ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ତ ମସଲାରୁ ତେଲ ମଧ୍ୟ ରିଲିଜ୍ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ପୂର୍ବରୁ ଫ୍ରାଏ କରି ରଖିଥିବା ଜହ୍ନି ଆଉ ଆଳୁକୁ, ତା ସହିତ ଆଡ଼୍ କରିନେବା ପୂର୍ବରୁ ଭାଜି ରଖିଥିବା ଚିଙ୍ଗୁଡ଼ିକୁ। ତ ଉଭୟକୁ ଏବେ ଦେଇସାରି ଆମେ ଏଥିରେ ଆଡ଼୍ କରିନେବା ଆବଶ୍ୟକ ହିସାବରେ ପାଣି। ତ ଆପଣଙ୍କୁ ଯଦି ଗ୍ରେଭି ଆବଶ୍ୟକ, ତାହେଲେ ଆପଣ ଅଧିକା ପାଣି ଦେବେ ଆଉ ଧ୍ୟାନ ରଖିବେ, ଏଇଠି ଗରମ ପାଣି ହିଁ ଆଡ଼୍ କରିବେ। ତ ଏଇଠି ଏବେ ତରକାରୀଟି ଆମର ରେଡ଼ି ହୋଇଗଲା ବୋଲି ଜାଣ, କାହିଁକି ନା ପୂର୍ବରୁ ଯେହେତୁ ଆମର ଜହ୍ନି ଏବଂ ଆଳୁ ଭଲ ଭାବରେ ସିଝିଯାଇଛି ଆଉ ଚିଙ୍ଗୁଡ଼ି ମଧ୍ୟ ଭାଜିଲା ବେଳେ ଖୁବ୍ ଭଲ ଭାବରେ ରେଡ଼ି ହେଇଯାଇଛି। ତ ଏବେ ଆମେ ତରକାରୀକୁ ଆଦୌ ବେଶୀ ସମୟ ବସେଇବାନି। ତ 4ରୁ 5 ମିନିଟ୍ ପାଇଁ ଏବେ ଏହାକୁ ଢାଙ୍କୁଣୀ ଦେଇଦେବା। ତ 4ରୁ 5 ମିନିଟ୍ ତରକାରୀଟି ଆମର ଭଲ ଭାବରେ ଫୁଟିଗଲା ପରେ ତ ତରକାରୀର ଲୁକ୍ ଆପଣମାନଙ୍କୁ ଦେଖେଇବି। ତ ତରକାରୀର ବାସ୍ନା ବି ବହୁତ ହି ବଢ଼ିଆ ଆସୁଛି। ତ ଏଇଠି ଦେଖନ୍ତୁ, 4ରୁ 5 ମିନିଟ୍ ପରେ ତରକାରୀ ଆମର ଏକଦମ ରେଡ଼ି ହେଇଯାଇଛି। ତ ଫାଇନାଲି ଗାର୍ନିସିଂ ପାଇଁ ଆମେ ଉପରେ ଦେଇନେବା ଅଳ୍ପ ଧନିଆ ପତ୍ର। ତାହେଲେ ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚିତ ଭାବେ ଭିଜିଟ୍ କରିବେ।